ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଏହି ଅବସରରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ରେକର୍ଡ ସଫଳତା ହାସଲ କରିଛନ୍ତି। ଚଳିତ ଥର ବିଦ୍ୟାଳୟର ମୋଟ 123 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 115, ଦ୍ୱିତୀୟ ଶ୍ରେଣୀରେ 6 ଜଣ ଓ ତୃତୀୟ ଶ୍ରେଣୀରେ 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 52 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 69 ଜଣ 80 ଶତକଡ଼ାରୁ ଉର୍ଦ୍ଧ୍ୱ ଓ 100 ଜଣ 70 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏଥିସହ ଅନୁଷ୍ଠାନରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ର ରାହୁଲ ପ୍ରସନ୍ନ ସାହୁ ରାଜ୍ୟରେ ତୃତୀୟ ସ୍ଥାନ ହାସଲ କରି ଅନୁଷ୍ଠାନ ପାଇଁ ସଫଳତା ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ରାଜ୍ୟସ୍ତରୀୟ ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରେକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ଉପଦେଷ୍ଟା ଧର୍ମରାଜୁ ରେଡ୍ଡି, ବିଦ୍ୟାଳୟର ଅଧ୍ୟକ୍ଷ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ଆଚାର୍ଯ୍ୟ ଆଚାର୍ଯ୍ୟ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।
ଆମର ବିଶେଷ କରି ଦେଖନ୍ତୁ, ତିନିଟି ଶ୍ରେଣୀ, ଦଶମ, 12th science and 12th commerce ସବୁବେଳେ ଭଲ କରେ। ଏ ବର୍ଷ କମର୍ସ ଅନଏକ୍ସପେକ୍ଟେଡ଼ଲି ଆହୁରି ବହୁତ ଭଲ ରେଜଲ୍ଟ କରିଛି। ଚଳିତ ବର୍ଷ ଆମର ନାଇନ୍ଥ ବ୍ୟାଚ୍ ପରୀକ୍ଷା ଦେଇଥିଲେ ଏବଂ କଣ୍ଟିନ୍ୟୁସଲି ଫର୍ ନାଇନ୍ଥ ଇୟର୍ ଆମେ 100% ପାଇଛୁ। ତା ଭିତରୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଆଉ ଖୁସିର କଥା ହେଉଛି, ଓଡ଼ିଶାରେ ଏବଭ୍ 90% 40 ଜଣ ଥିଲାବେଳେ ଆମ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରୁ 7 ଜଣ ଭାଇ ଭଉଣୀ ଅଛନ୍ତି। ତା ଭିତରେ ଟପର ଅଛନ୍ତି ରାହୁଲ ପ୍ରସନ୍ନ ସାହୁ, 561 ରଖିଛନ୍ତି, ଏସ୍ ସାଇକୃଷ୍ଣ ପାତ୍ର 554, ବି ସ୍ନେହାରାଣୀ 550, ଏ ସନ୍ତୋଷୀ ପାତ୍ର 548, ପ୍ରଜ୍ଞା ରାଣୀ ହୋତା 545, ବି ଭି କ୍ରାନ୍ତି ରୋଶନ ଶର୍ମା 545, ଆଦିତ୍ୟ ପ୍ରସାଦ ତ୍ରିପାଠୀ 541। ଏଭଳି 7 ଜଣ ଆମର ରଖିଛନ୍ତି ଏବଂ ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ଅଛି ଆମର 115, ସେକେଣ୍ଡ କ୍ଲାସ୍ 6, ଥାର୍ଡ଼ ଡିଭିଜନ୍ 2। ଏବଭ୍ 500 52 ଜଣ ରଖିଛନ୍ତି, ଏବଭ୍ 70 100 ରଖିଛନ୍ତି, ଏବଭ୍ 50 69। ଗତ 8 ବର୍ଷ ତୁଳନାରେ ଦେଖିଲେ ଚଳିତ ବର୍ଷ ରେଜଲ୍ଟ ଆମକୁ ବହୁତ ଉତ୍ସାହ ଦେଇଛି। ଆଉ ଏଇଭଳିଆ ରେଜଲ୍ଟ ପାଇବା ଦ୍ୱାରା ଆମର ଅଭିଭାବକମାନେ, ଆମ ଛାତ୍ରଛାତ୍ରୀ, ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ମ୍ୟାନେଜମେଣ୍ଟ ସମସ୍ତେ ଏନକରେଜ୍ କରିକି ଆଗରୁ ପୁଣି ଆଉ ଭଲ କାମ କରିବାକୁ ପ୍ରେରଣା ମିଳିବ।
ମୁଁ 90.23% ଆସିଛି ମୋର, ବଟ୍ ମୁଁ ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା ଆସିବ ବୋଲି। ଆଉ ର୍ୟାଙ୍କ ତ ମୁଁ ଜାଣିନି, ଏବେ ଫିଲହାଲ ତ ଖୋଜା ଖୋଜି ଚାଲିଛି ସବୁ, କେତେ ପୋଜିସନ୍ରେ ଅଛି ମୁଁ ଜାଣିନି। ଅବଶ୍ୟ ଟପ୍ 10 ଭିତରେ ତ ରହିଯାଇଥିବି ମୁଁ। ଦେଖନ୍ତୁ କ'ଣ କହିବି, ମୋତେ ମୋ ଗୁରୁଜୀ ଗୁରୁମା ମାନେ ଯେଉଁ କଷ୍ଟ ମାନେ ଦେଇ ପଢ଼େଇଛନ୍ତି ଆମକୁ, ତା ଯୋଗୁଁ ଆଜି ଏତିକି ସକ୍ସେସ୍ ପାଇଛୁ। ଆଉ କ'ଣ ଖୁସି ବୋଲେ କ'ଣ, ଆଉ ଟିକେ ଅଧିକ ଆସିଥିଲେ ଭଲ ହେଇଥାନ୍ତା। ଯେଉଁ ଏକ୍ଜାମ୍ଟା ହେଲାନି, ତାକୁ ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା। ଆଉ ଇଂଲିଶରେ ଟିକେ ବହୁତ କମିଯାଇଛି ହେରି, ନହେଲେ ବାକି ସବୁ ପରଫେକ୍ଟ ମାର୍କସ୍ ଅଛି। ମୁଁ ଟିକେ ମାନେ ଏକ୍ଜାମ୍ ତ ହେଇନି ବୋଲି ଟିକେ ଟେନସନ୍ ଥିଲା, ହେଇଯାଇଥିଲେ ଭଲ ହେଇଥାନ୍ତା ଭାବୁଥିଲୁ। ଆଉ ରିଜଲ୍ଟସ୍ ପାଇଁ ତ ଏକ୍ସାଇଟେଡ଼୍ ଥିଲି ଆଗରୁ, ମାନେ କ'ଣ ଭଲ ହେଇଥିଲା ବୋଲି ଏକ୍ଜାମ୍ ପ୍ରି ବୋର୍ଡ଼ କମ୍ପାରିଜନ୍ରେ। ଆଉ ଗୁରୁଜୀ ଗୁରୁମା ମାନେ ଯେମିତି ଆମର ନୀଳକଣ୍ଠନଗର ସାହାଯ୍ୟ କରିଥିଲେ ବହୁତ, ସେଥିପାଇଁ ବୋଲି ଆଜି ଏତିକି ଷ୍ଟେଜ୍ରେ ପହଞ୍ଚିଛି। ଆଉ ନହେଲେ ଫାର୍ଷ୍ଟ ଇୟର୍ର କମ୍ପାରିଜନ୍ରେ ଏଥର ବଢ଼ିଛି ଆଗା, ଇଭେନ୍ ପ୍ରି ବୋର୍ଡ଼ କମ୍ପାରିଜନ୍ରେ ବି ମାର୍କସ୍ ଅଧିକ ଆଗା ଆସିଛି, ବଟ୍ ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା, 93 ଯେମିତି ଆସିବ ବୋଲି ଆଶା ଥିଲା ମୋତେ।
ଭଲ ଅଛି ଯେ ଆହୁରି ଅଧିକ ଟିକେ ଚାହିଁଥିଲି ଆସିବ ବୋଲି, ବଟ୍ ହଉ, ଯେତିକିରେ ଅଛି ସେତିକିରେ ଖୁସି ରହି। ଆଉ ଅଧିକ ଟିକେ ଆଉ ଯେଉଁ ପରୀକ୍ଷାଟା ହେଇନଥିଲା ତାଇରୁ ହେଲେ ଟିକେ ଆସିବ।